ସ୍କୁଲର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ଭାଙ୍ଗିଯାଇଛି ଛାତ। ଆଉ ସ୍କୁଲ ଘର ଦେଖିଲେ ଲାଗୁନି ଏହା ସ୍କୁଲ ଘର ପରି। ସବୁଆଡ଼େ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଭାଙ୍ଗିଯାଇଛି ସ୍କୁଲ ଘର। ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀ କୋଠରୀ ନାହିଁ। ଗୋଟିଏ କୋଠରୀ ଓ ବାରଣ୍ଡାରେ ପଢୁଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ପିଲାଙ୍କ ପାଠପଢ଼ା ସହ ସେହି ସ୍ଥାନରେ ଚାଲିଛି ଅଫିସ କାର୍ଯ୍ୟ। ଏଭଳି ସମସ୍ୟା ଭିତରେ ଚାଲିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଝରିଆଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକୁ ନେଇ ଏବେ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ବିଦ୍ୟାଳୟ ଗୃହ ଭିତର ଦୃଶ୍ୟକୁ। କେଉଁଠି ଛାତ ଭାଙ୍ଗି ଆଁ କରିଛି ତ ପୁଣି କେଉଁଠି ସିମେଣ୍ଟ ଖଣ୍ଡ ଖଣ୍ଡ ପଡ଼ି ରହିଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 154 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାରଣ୍ଡାରେ ପାଠ ପଢୁଥିବା ବେଳେ ଅନ୍ୟ କେତେକ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ ଶ୍ରେଣୀ କୋଠରୀରେ ଅଧ୍ୟୟନ କରି ଆସୁଛନ୍ତି। ଏମିତିକି ପ୍ରଧାନ ଶିକ୍ଷକଙ୍କ ଅଫିସ ନଥିବାରୁ ସେହି ଶ୍ରେଣୀ କୋଠରୀରେ ହିଁ ଅଫିସ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେଣୁ ଶିକ୍ଷାଦାନ ସଠିକ୍ ଭାବେ ହୋଇପାରୁନଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ସ୍କୁଲ ଗୃହଟି ବହୁତ କମ୍ ପରିମାଣରେ ଅଛି, କେବଳ ମାତ୍ର ଦୁଇଟି କୋଠରୀ ଅଛି। ଦୁଇଟି ପ୍ରକୋଷ୍ଠରେ ଏତେ ଗୁଡ଼ାଏ ଛାତ୍ରଛାତ୍ରୀଙ୍କୁ ଏକାଠି ରଖିକିରି ଆମେ ପଢ଼ାଉଛୁ, ଯଦ୍ୱାରା ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। କାରଣ ପିଲା ଛୁଆମାନେ ଯେଉଁ ହିସାବରେ ଆମେ ଯେଉଁ ହିସାବରେ ତାଙ୍କୁ ପଢ଼ାଇବା କଥା, ପିଲାମାନେ ଯେଉଁ ହିସାବରେ ଆମକୁ ରେସ୍ପଣ୍ଡ କରିବା କଥା, ସେଇ ହିସାବରେ ସେମାନେ ରେସ୍ପଣ୍ଡ କରିପାରୁନାହାନ୍ତି। କାହିଁକିନା ସ୍କୁଲ ଗୃହ ଯଦି ଏମିତି ରହିଲା, ତାହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ହେବ।
ଦିନ ବହୁତ ଅସୁବିଧା ହେଉଛି ଆଉ କୋଠରୀଟିଏ ବି ନାହିଁ। ଗୋଟିଏ ବାରଣ୍ଡାରେ ସବୁ ଶ୍ରେଣୀ ଛାତ୍ରଛାତ୍ରୀମାନେ ପଢ଼ୁଛୁ। ସେଥିପାଇଁ ଆମେ କହୁଛୁ କି ଗୋଟିଏ କୋଠରୀ ହୁଅନ୍ତା ତ ଭଲ ହୁଅନ୍ତା।
ବିଭିନ୍ନ ସମୟରେ ଶ୍ରେଣୀଗୃହ ଗୁଡ଼ିକର ସିମେଣ୍ଟ ଅତଡ଼ା ଖସୁଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି, ଯାହାଫଳରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ମଧ୍ୟ କମିବାରେ ଲାଗିଛି। ବର୍ଷା ହେଲେ ପାଠ ପଢ଼ିବା ମଧ୍ୟ ଠପ୍ ହୋଇଯାଉଛି, କାହିଁକିନା ସ୍କୁଲ ଘରୁ ପାଣି ଖସୁଛି ଆଉ ବର୍ଷା ହେଉଥିବା ସମୟରେ ବାରଣ୍ଡାରେ ବସି ପାଠ ପଢ଼ିବା ଅସମ୍ଭବ ହୋଇପଡ଼ୁଛି। ଅନ୍ୟପଟେ ଦୁର୍ବଳ ଅବସ୍ଥାରେ ଥିବା ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କାହାରି ଦୃଷ୍ଟି ପଡ଼ୁନାହିଁ। ଆବଶ୍ୟକ ହିସାବରେ ଶ୍ରେଣୀ କୋଠରୀ ଓ ଅଫିସ ଗୃହ ଯୋଗାଇ ଦେବା ପାଇଁ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବିଦ୍ୟାଳୟକୁ ତାଲା ପକାଇ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ସ୍କୁଲରେ ବହୁତ ସମସ୍ୟା ଅଛି। ବିଲ୍ଡିଂ ମାନେ ପୁରା ଛାତ ମାନେ ପଡ଼ବା ଉପରେ ରହିଲା ନା କି ଶ୍ରେଣୀ ଗୃହ ଗୋଟେ ବି ଭଲ୍ ନାଇଁ ନା। ଗୋଟେ ଅଫିସ୍ ରୁମ୍ ଅଛେ ଆର୍ ବାକି ଛାତ୍ରଛାତ୍ରୀ ବାଣ୍ଡାରେ ବସୁଛନ୍। ଆମେ ପ୍ରଶାସନକେ ବାରମ୍ବାର ଜଣେଇଥିଲୁ, ସମିତି ସଭ୍ୟ ବି ଜଣେଇଥିଲେ, ବିଡ଼ିଓ ପାଖେ ବି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି ବି ଷ୍ଟେପ୍ ନେଇନାହାନ୍ତି। ଅତି ଶୀଘ୍ର ଯଦି ଆମକେ ଶ୍ରେଣୀ ଗୃହ ନ ଦେବେ ବେଲେ 15 ଦିନ ଭିତରେ ଆମେ ସ୍କୁଲ ବନ୍ଦ କରିକି ଧାରଣାରେ ବସିବୁ।
ଏପଟେ କୋକସରା ବିଡିଓ କହିଛନ୍ତି, ଶ୍ରେଣୀଗୃହ ମରାମତି ନିମନ୍ତେ ପ୍ରସ୍ତାବ ଦିଆଯାଇ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ ଆଉ ସ୍କୁଲର ମରାମତି ମଧ୍ୟ ହେବ।
ହଁ, ଆପଣମାନେ କହୁଛନ୍ତି ଆଉ ଅତିରିକ୍ତ ଶ୍ରେଣୀଗୃହ ଦରକାର ଅଛି, ସେଇଟା ଆମେ ଆମର ଯଦି action plan, next action ପ୍ଲାନ୍ରେ ଆମେ ଏଡ଼୍ କରିବୁ। ହଁ, ସେଇଟା ଆମେ ରିପେୟାର ମେଣ୍ଟେନାନ୍ସରେ ଆମେ ରଖିଛୁ। ଆଉ ବାକି ଯାହା ସେମାନଙ୍କ ଡିମାଣ୍ଡ ରହିଛି ଆଡ଼ିସନାଲ୍ କ୍ଲାସରୁମ୍ର, ତା ପ୍ରତି ବି ଆମେ ଆକ୍ସନ୍ ପ୍ଲାନ୍ରେ ଗୋଟେ ପ୍ଲାନ୍ଟେ ଏଡ଼୍ କରିବୁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପରେ ପ୍ରଶାସନ ତତ୍ପର ହେବା ଆଉ ସ୍କୁଲ ଆଉ ବିଦ୍ୟାଳୟର ସମସ୍ୟାକୁ ଦୂର କରିବେ ବୋଲି ଆଶା ରହିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।